ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ସପ୍ତାହ ତଳେ ଏକ ବଡ଼ ଧରଣର ଡକାୟତି ଘଟଣା ଘଟି ସମଗ୍ର ଜିଲ୍ଲାରେ ଲୋକଙ୍କ ମଧ୍ୟରେ ଏକ ଭୟ ସୃଷ୍ଟି ହୋଇଥିବା ବେଳେ ସପ୍ତାହ ନ ହେଉଣୁ ପୁଣି ଏକ ବଡ଼ ଧରଣର ଚୋରି, ତାହା ପୁଣି ଦିନ ଦ୍ୱିପହର ସମୟରେ ହୋଇଛି। ଏଥର ଚୋରମାନେ କୌଣସି ଅନ୍ଧାର ରାତିକୁ ଅପେକ୍ଷା କରିନାହାନ୍ତି, ବରଂ ଦିନ ଦ୍ୱିପହରେ ଖୋଲାଖୋଲି ଭାବରେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଚୋରି କରିଛନ୍ତି। ଘଟଣାଟି ଘଟିଛି ଉମରକୋଟ ସହରସ୍ଥିତ ବିଜୁ ପଟ୍ଟନାୟକ ଷ୍ଟାଡିୟମ ସମ୍ମୁଖରେ। ଏଠାରେ ରହୁଥିବା କ୍ରିଷ୍ଣା ଢାଲି ଓ ତାଙ୍କ ସ୍ୱାମୀ ଜୟନ୍ତ ଢାଲି ସକାଳ ପ୍ରାୟ 9ଟା 40ରେ ଘର ଚାବି ପକାଇ ନିଜ କାମକୁ ଯାଇଥିଲେ। ଦମ୍ପତି ଏକ ବେସରକାରୀ ଅନୁଷ୍ଠାନରେ କାମ କରୁଥିବା ବେଳେ ଘର ଶୂନଶାନ ଥିବା ସୁଯୋଗ ନେଇଥିଲେ ଦୁର୍ବୃତ୍ତ। ସନ୍ଧ୍ୟା ପ୍ରାୟ 5ଟା 40ରେ କ୍ରିଷ୍ଣା ଘରକୁ ଫେରିବା ବେଳକୁ ଦେଖିଲେ ଘରର ମୁଖ୍ୟ ଦ୍ୱାରର ତାଲା ଭାଙ୍ଗି ଯାଇଛି। ଭିତରକୁ ଯାଇ ଦେଖିବା ବେଳକୁ ଆଲମିରା ଭାଙ୍ଗି ଚୋରମାନେ ସବୁତକ ଚୋରି କରି ନେଇ ଯାଇଛନ୍ତି। ନଗଦ 1,67,000 ଟଙ୍କା, 3 ହଳ ସୁନା କାନର ଫୁଲ, ଗୋଟେ ମଙ୍ଗଳସୂତ୍ର, 5 ହଳ କାନ ରୂପ ଏବଂ ଦୁଇଟି ମୁଦି, ରୂପାର 2 ହଳ ପାଉଁଜି, ଗୋଟେ ବ୍ରେସଲେଟ୍, ଦୁଇଟି ସ୍ୟାମସଙ୍ଗ ମୋବାଇଲ ଫୋନ୍ ଚୋରି କରି ନେଇଯାଇଥିବା ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସହରରେ ବାରମ୍ବାର ଚୋରି ଓ ଡକାୟତି ଘଟଣା ଘଟିଥିବାରୁ ସାଧାରଣ ଜନତାଙ୍କ ମଧ୍ୟରେ ଏବେ ଅସନ୍ତୋଷ ଓ ଭୟର ବାତାବରଣ ଦେଖାଦେଇଛି।
ମୋ ଘର ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍ ଫ୍ରଣ୍ଟରେ, ଡଙ୍ଗରିଗୁଡ଼ା। ମୁଁ ସକାଳ 9:30ରେ ଡ୍ୟୁଟିରେ ଯାଇଥିଲି। ମୁଁ ହୋଣ୍ଡା ସୋରୁମ୍ରେ ସର୍ଭିସିଂ ମ୍ୟାନେଜର ଇଏରେ ଅଛି। 9:30ରେ ଡ୍ୟୁଟି ଯାଉଛି ଆଉ 7ଟା 8ଟାରେ ଘରେ ଆସୁଛି। ହେଲେ ଆଜି ପୂଜାରେ ଯିବାର ଅଛି ବୋଲିକି ମୁଁ 5ଟା 40ରେ ଘରେ ଆସିଛି। ଆସିକି ଦେଖୁଛି, ଯେମିତି ସ୍କୁଟି ରଖିଲି, ଦେଖିଲି ଘର ତାଲା ଭଙ୍ଗା ହେଇଛି, ଗଡ଼ରେଜ ଭଙ୍ଗା ହେଇଛି, ଜିନିଷପତ୍ର ବାହାରେ ପଡ଼ୁଛି। ଘର ଭିତରେ ଯାଇକି ଦେଖିଲି ମୋ ସୁନା ଗହନା, ପଇସା ପତ୍ର ସବୁ ନେଇଯାଇଛି। ମୁଁ ସେ ହର୍ବାଲ୍ ଲାଇଫ୍ କମ୍ପାନୀରେ ସେଠାରେ ମୁଁ ସକ୍ସେସ୍ ଡିଲର ଅଛି। ଆଉ ସେଇ ମୋର କମ୍ପାନୀ ପଇସା ହିଁ ଥିଲା 1,75,000 ଟଙ୍କା। ମୁଁ ସୁପରଭାଇଜର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିବି ବୋଲିକି ସେ ପଇସା ରଖିଥିଲି। ଆର ମାସ 22 ତାରିଖରେ ଆମର ଇଭେଣ୍ଟ ଅଛି ଏସ୍ଏସ୍ରେ। ହେଲେ ସେ ପଇସା ମୋତେ କମ୍ପାନୀରେ ଦେବାର ଅଛି, ସେ ପଇସା ସବୁ ଚୋରି ହେଇଯାଇଛି।
ଆଉ ସୁନା କ'ଣ?
ନବରଙ୍ଗପୁରରୁ ସନ୍ତୋଷ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।